ପ୍ରେମାନନ୍ଦ ବରାଳ। ମୁଁ କନ୍ତପହଁରା ଗ୍ରାମ୍ୟ କମିଟିର ଜଣେ ସକ୍ରିୟ ସଭ୍ୟ, ତା ସାଙ୍ଗେ ସାଙ୍ଗେ ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଏଇ ଅନୁଷ୍ଠାନ ସହିତ ଓତପ୍ରୋତ ଭାବେ ଜଡ଼ିତ। ଆଜି ନୁହେଁ, ମୋ ବାପାଙ୍କ ସମୟରୁ 1957 ମସିହାରେ ଯେତେବେଳେ ଏଠି ରାମଲୀଳା ନାଚ ଆରମ୍ଭ ହୋଇଥିଲା, ସେତେବେଳେ ପ୍ରଥମେ ମୋ ବାପା ଏଇଠି ରାମଚନ୍ଦ୍ର ଏବଂ ସୀତା ରୋଲ୍ କରୁଥିଲେ। ବିଭିନ୍ନ ବହିରେ ବିଭିନ୍ନ ରୋଲ୍ ସେ କରନ୍ତି। ସେଇମାନେ ହିଁ ଏ ଅନୁଷ୍ଠାନ ଆରମ୍ଭ କରିଥିଲେ। ଏ ଅନୁଷ୍ଠାନ ଆଜିକାର ନୁହେଁ, ପ୍ରାୟ 70 ବର୍ଷର ଅନୁଷ୍ଠାନ। 1952 ମସିହାରୁ ଆରମ୍ଭ ହୋଇଥିଲା ବୋଲି ଯାହା ଆମେ କିମ୍ବଦନ୍ତୀ ଆମ ପୁରୁଣା ଲୋକମାନଙ୍କଠୁ ଶୁଣୁଛୁ। 52 ମସିହାରେ ଏଇ ଗାଁର ଜଣେ ମୁଖ୍ୟ ବ୍ୟକ୍ତି ଥିଲେ ହାଡ଼ିବନ୍ଧୁ ଜେନା, ଯିଏକି ଯାଇ ଓଡ଼ଗାଁ ରଘୁନାଥଙ୍କ ପାଖରେ ତ୍ରାହି ପଡ଼ି ଠାକୁରଙ୍କ ଆଶୀର୍ବାଦରୁ ବିଗ୍ରହ ଆଣି ଏଇଠି ନିଜସ୍ୱ ଜାଗାରେ ଛୋଟିଆ ଚାଳିଆଟିଏ କରିକି ସ୍ଥାପନ କରିଥିଲେ। ତାରି ଭିତରେ ଗ୍ରାମବାସୀଙ୍କ ସହଯୋଗରେ, ଏଣ୍ଟାୟାର ଗାଁ ବାଲା, ସେତେବେଳେ କେହି ଏଇଟା କେଉଁ ସାହିର ବୋଲି କେହି କହୁନଥିଲେ, ସମସ୍ତଙ୍କର ସହଯୋଗ ଥିଲା ଏବଂ ଆସ୍ତେ ଆସ୍ତେ ସେ ଛୋଟିଆ ମନ୍ଦିରଟିଏ ହେଇଥିଲା। ତା ଭିତରେ ଛାତ ଘର ଫର ହେଇକି, ଷ୍ଟେଜ୍ ଫେଜ୍ ହେଇକି ତା ଭିତରେ ଚାଲିଥିଲା। ଏବଂ ଏଇ ଲୋକମାନେ, କଳାକାରମାନେ ଏବଂ ଏଇ ସାହିର ଲୋକମାନେ ସମସ୍ତେ ସହଯୋଗ କରି କିଛି ଅର୍ଥ ସଞ୍ଚୟ କରି ମନ୍ଦିରର ରୂପରେଖ ଟିକେ ବଢ଼େଇବା ପାଇଁ ଚେଷ୍ଟା କଲେ। କିନ୍ତୁ ତା ଭିତରେ ଜାଗାର ସର୍ଟେଜ୍ ଥିଲା, ସେଠି ଏମିତି କରାଯାଇପାରିନଥାନ୍ତା। ଇଚ୍ଛାମୟଙ୍କର ଇଚ୍ଛା, ସିଏ ଯାହା ଚାହିଁବେ ତାହା ନିଶ୍ଚିତ ହେବ। ସେଇଥିପାଇଁ ଏଇ ଯେଉଁ ଜାଗାରେ ଆଜି ଆପଣ ଏଇ ନୂତନ ମନ୍ଦିର ସ୍ଥାପନ ହେଇଛି ଦେଖୁଛନ୍ତି, ଏ ଜାଗାଟି ଥିଲା ଗୋଟିଏ ଦୋକାନ ଜଣେ ବ୍ୟବସାୟୀଙ୍କର। ସିଏ ଏଠି ଦୋକାନ ବନ୍ଦ କରିଦେଇକି ଚାଲିଗଲେ ଏବଂ ସ୍ୱତଃପ୍ରବୃତ୍ତ ଭାବରେ ଠାକୁରଙ୍କୁ ଏ ଜାଗା ଦେବା ପାଇଁ ଇଚ୍ଛା ପ୍ରକାଶ କଲେ। ସାଇବାଲା କିଛି ଅର୍ଥ ଦେଇ ତାଙ୍କଠୁ ଜାଗାଟି କିଣିଲେ ଏବଂ ତା ଭିତରେ 10 ବର୍ଷ ପୂର୍ବରୁ ଏଇଟା କରିବା ପାଇଁ ପ୍ରୟାସ ଚାଲିଥିଲା। ଠାକୁରଙ୍କ ଇଚ୍ଛା ଯେ ପର୍ଯ୍ୟନ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ତ ହେଇପାରିବ ନାହିଁ। ବିଭିନ୍ନ ବାଧା, ଭଲ କାମ କଲାବେଳେ ବାଧା ପ୍ରତିବନ୍ଧକ ନିଶ୍ଚିତ ଭାବରେ ଆସିବ। ସେମିତି କିଛି ବାଧା ପ୍ରତିବନ୍ଧକରୁ କାମ ଟିକେ ଡିଲେ ହେଇଗଲା। ଏବଂ ସେତେବେଳେ ଆମେ ବାରମ୍ବାର ସଭା ବସିଛୁ। ସଭାରେ ମୁଁ ଗୋଟିଏ କଥା କହେ ଯେ ଆମେମାନେ ଚାହିଁଲେ ନୂତନ ମନ୍ଦିର ସ୍ଥାପନ କରିପାରିବାନି। ଯେଉଁଦିନ ଇଚ୍ଛାମୟ ଇଚ୍ଛା କରିବେ ଯିବା ପାଇଁ, ଆମେ ମନା କଲେ ବି ତାକୁ ବନ୍ଦ କରିପାରିବା ନାହିଁ। ତେଣୁ ସେଇ ସମୟକୁ ଅପେକ୍ଷା କର, ସମୟ ଆସିବ ଯେତେବେଳେ ନିଜେ ଠାକୁର ତାଙ୍କ ପାଇଁ ଏ ବାସସ୍ଥାନଟିକି ତିଆରି କରିପାରିବେ। ଏବଂ ସେ ସମୟ ଆସିଲା ମାତ୍ର ଗୋଟିଏ ବର୍ଷ ତଳେ, 2025 ମସିହା ଅକ୍ଷୟ ତୃତୀୟା ଦିନ ସେଇ ଶୁଭ ମୁହୂର୍ତ୍ତ ଆସିଲା ଏବଂ ଗ୍ରାମବାସୀମାନେ ମିଳିମିଶି ଏଇଠି ଏଇ ମନ୍ଦିରର ଭିତ୍ତିପ୍ରସ୍ତର ସ୍ଥାପନ କଲେ। ଆମେ କଳ୍ପନା କରିନଥିଲୁ, ଆଶା କରୁନଥିଲୁ ଏତେ ଜଲ୍ଦି ମାତ୍ର ଗୋଟାଏ ବର୍ଷ ଭିତରେ ଏଭଳି ଏକ ମନ୍ଦିର ଛିଡ଼ା ହେଇପାରିବ, ସମ୍ପୂର୍ଣ୍ଣ ହେଇଯିବ। ଏଇଟା ଗୋଟେ କରିସ୍ମା ଠାକୁରଙ୍କର, ଈଶ୍ୱରଙ୍କର ଏମିତି ଆଶୀର୍ବାଦ, ଏମିତି ଆଶୀର୍ବାଦ ରହିବ ଆମ ଅନୁଷ୍ଠାନ ଉପରେ। ଗୋଟାଏ ବର୍ଷ ଭିତରେ ଏମିତି ଗୋଟେ ଆଶ୍ଚର୍ଯ୍ୟ ଚମକେଇ ଦେଲା ଭଳିଆ ଗୋଟେ ଅନୁଷ୍ଠାନ ଛିଡ଼ା ହେଇଯିବ, ଏଇଟା ଭାବିଲେ ଆମକୁ ଅଭିଭୂତ ହେଇଯିବାକୁ ପଡ଼େ। ଆମେ ବାସ୍ତବରେ ଈଶ୍ୱରଙ୍କର ଜୟଗାନ ନ କରିକି ରହିପାରୁନାହୁଁ। ଯାଉ, ସେ ସମୟ ଆସିଛି। ମାତ୍ର ଗୋଟିଏ ବର୍ଷ ଭିତରେ ଏଠି ଏ ଅନୁଷ୍ଠାନଟିକି ସାଇବାଲା ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ଶ୍ରମଦାନ କରିଛନ୍ତି, ଅର୍ଥଦାନ କରିଛନ୍ତି। ଆଉ ବିଶେଷ ଭାବରେ ଏତେ ଅର୍ଥ ଏଥିପାଇଁ ଜଣେ ବଦାନ୍ୟ ବ୍ୟକ୍ତି ଭଗବାନ ଜେନା, ତାଙ୍କର ଈଶ୍ୱରଙ୍କ ପ୍ରତି ଅନେକ ମାତ୍ରାରେ ମନ ଭିତରେ ରହିଛି ଅବଦାନ। ସେ ଏମିତି ବିଭିନ୍ନ ଅନୁଷ୍ଠାନକୁ ମଧ୍ୟ ଦାନ ଧର୍ମ କରନ୍ତି ଏବଂ ସାଇବାସାଙ୍କୁ ଗୋଟିଏ ପ୍ରେରଣା ଦେଇଥିଲେ, ଚିନ୍ତା କରନି, କୌଣସି ଅର୍ଥ ବାଧକ ସାଜିବ ନାହିଁ। ଏ ମନ୍ଦିର ପୂର୍ଣ୍ଣାଙ୍ଗ କରିବା ପାଇଁ ଯେତେ ଅର୍ଥ ଆବଶ୍ୟକ କରିବ, ମୁଁ ଭାବୁଛି ମୋତେ ଈଶ୍ୱର ସେ ଅର୍ଥ ଯୋଗାଇ ଦେବେ। ବାସ୍ତବରେ ଈଶ୍ୱର ତାଙ୍କୁ ସେ ଅର୍ଥ ଯୋଗାଇ ଦେଇଛନ୍ତି ଏବଂ ଆଜି ଏ ଚମତ୍କାର ଅନୁଷ୍ଠାନଟି ଏଠି ସେଇଥିପାଇଁ ଛିଡ଼ା ହେଇଛି। ସେଥିପାଇଁ ଆମେ ଭାରି ଖୁସି।
ଭାରି ଗର୍ବିତ ଏବଂ ଗ୍ରାମବାସୀଙ୍କ ତରଫରୁ ସମସ୍ତଙ୍କୁ ଅନୁରୋଧ କରୁଛୁ, ଅଡ଼ୋଶୀ ପଡ଼ୋଶୀ ଯେତେ ଭକ୍ତ, ଯେତେ ରାମ ଭକ୍ତ, ସମସ୍ତଙ୍କୁ ଅନୁରୋଧ କରୁଛୁ, ଆମ ଏ ଅନୁଷ୍ଠାନ ପ୍ରତିଷ୍ଠା ଉତ୍ସବରେ ସହଯୋଗ କରି ଆମମାନଙ୍କୁ ଆନନ୍ଦିତ କରନ୍ତୁ, ଉତ୍ସାହିତ କରନ୍ତୁ। ଏତିକି ହେଉଛି ମୋର